18 ମାସ ପରେ ଖୋଲିବ ସ୍କୁଲ। ଦିଲ୍ଲୀର ସମସ୍ତ ସ୍କୁଲ ନଭେମ୍ବର 1ରୁ ଖୋଲିବ ବୋଲି ଜଣାପଡ଼ିଛି। ପ୍ରାଥମିକ ସ୍କୁଲ ପାଖରୁ ଆରମ୍ଭ କରି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିବେ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଦିଲ୍ଲୀର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଡିଏମ୍ଏମ୍ର ବୈଠକ ବସିଥିଲା। ଏହି ବୈଠକରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ସ୍କୁଲ ଖୋଲିବା ନେଇ ଆଲୋଚନା କରିଥିଲେ। ଏହାପରେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ ନଭେମ୍ବର 1ରୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ଖୋଲିଲା ବେଳେ ନିର୍ଦ୍ଦିଷ୍ଟ ନିୟମାବଳୀ ମଧ୍ୟ ମାନିବା ପାଇଁ କହିଛନ୍ତି ସରକାର। ଅନ୍ୟପଟେ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀ ଟିକା ନେଇଥିବା ଦରକାର। ସେହିପରି ସ୍କୁଲରେ କୌଣସି ଅଭିଭାବକଙ୍କୁ ତାଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ବାଧ୍ୟ କରିପାରିବେନି। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀରେ ଦିଲ୍ଲୀରେ ନବମ ଏବଂ ଦଶମ ଶ୍ରେଣୀ ଖୋଲିଥିଲା। କିନ୍ତୁ କରୋନାର ଦ୍ୱିତୀୟ ଲହର ଆସିବା ପରେ ପୁଣି ଥରେ ଏପ୍ରିଲ ବେଳକୁ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ସରକାର।
हम सब जानते हैं कि स्कूलों के इतने लंबे समय तक बंद होने की वजह से बच्चों का बहुत नुकसान हो चुका है। आज डीडीएमए की मीटिंग में एक्सपर्ट्स ने भी सबने माना कि बच्चों का अभूतपूर्व नुकसान हुआ है और इतना जितना उसकी भरपाई आसान नहीं होगा। इसलिए आज ये निर्णय लिया गया कि अब स्कूल खोलने की अनुमति दी जाए। दिल्ली के सभी स्कूल, वो चाहे प्राइवेट हों या गवर्नमेंट स्कूल हों, स्पेसिफिक प्राइमरी स्कूल हों या सभी सब स्कूल खोलने की अनुमति दी जाएगी।
ଏ ତମାମ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ଶିକ୍ଷାବିତ୍ ପ୍ରତୀଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ପ୍ରଥମ ଲହର, ଦ୍ୱିତୀୟ ଲହର, ଦୀର୍ଘ 18 ମାସ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। କିନ୍ତୁ ପିଲାଙ୍କର କ୍ୟାରିୟର, ପିଲାଙ୍କର ଭବିଷ୍ୟତ ଗୋଟିଏ ବଡ଼ କଥା। ତେଣୁ ସ୍କୁଲ ଗୁଡ଼ିକୁ ଖୋଲାଯାଉଛି, ଯେଉଁ କଥା ଦିଲ୍ଲୀ ସରକାର ଆଜିର ଦିନରେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଧୀରେ ଧୀରେ ମଧ୍ୟ ସ୍କୁଲ ଖୋଲୁଛି। କିନ୍ତୁ ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର ଖୋଲିବା ଦରକାର? ଏଇ ଯେଉଁ ପଞ୍ଚମ, ଷଷ୍ଠ, ତା ସହିତ ଚତୁର୍ଥ, ଏଇ ଶ୍ରେଣୀଗୁଡ଼ିକ ଖୋଲିବାର ଆବଶ୍ୟକତା ରହିଛି କି ଆଜିର ଦିନରେ ଏଇ କରୋନା ସ୍ଥିତିରେ?
ନିହାତି, ମୁଁ ତ କହିବି ଦିଲ୍ଲୀର ଏଇଟା ସ୍ୱାଗତ ଯୋଗ୍ୟ। ଏବେ ପ୍ରଥମରୁ ନେଇକି ୟୁଜି, ପିଜି ସବୁ ଶ୍ରେଣୀ ଗୁଡ଼ିକୁ ଖୋଲିଦେବା କଥା। ଏବେ କରୋନାର ଯୋଉ ସଂକ୍ରମଣ, ତାର ଭୟ ଉଣା ହେଇଛି ଆଉ ତାର ସୁବିଧା ନେଇକରି ଆମେ ପିଲାମାନଙ୍କୁ ସ୍କୁଲକୁ ଆଣିବା କଥା। ଯଦି କେତେବେଳେ ପୁଣି ସ୍ଥିତି ଅସମ୍ଭାଳ ହୁଏ, ସେତେବେଳକୁ ପୁଣି ନିଷ୍ପତ୍ତି ଅଲଗା ପ୍ରକାର ହେଇପାରେ। କିନ୍ତୁ ଏବେ ଓଡ଼ିଶା ସରକାର ପ୍ରଥମ ଶ୍ରେଣୀରୁ ଏବେ ଅଷ୍ଟମ ଶ୍ରେଣୀ ଖୋଲିଛନ୍ତି, ଏକାଦଶ ଶ୍ରେଣୀ ଖୋଲିଛନ୍ତି, ନବମ, ଦଶମ, ଦ୍ୱାଦଶ ଖୋଲିଛନ୍ତି। ସେଭଳିଆ ଯଦି ପ୍ରଥମ ଶ୍ରେଣୀରୁ ଖୋଲିବା ଆରମ୍ଭ କରିବେ, ମୁଁ ତାକୁ ଖୁବ ସ୍ୱାଗତ କରିବି। ଆଉ ସବୁ ପ୍ୟାରେଣ୍ଟସ ମଧ୍ୟ ଚାହୁଁଛନ୍ତି, ପ୍ୟାରେଣ୍ଟସ ଚାହୁଁଛନ୍ତି। ଆଉ କୌଣସି ପ୍ୟାରେଣ୍ଟସ ଯଦି ଚାହୁଁନାହାନ୍ତି, ତାଙ୍କୁ ଏଥିପାଇଁ ବାଧ୍ୟ କରାଯିବ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ରଖାଯିବ, ଟିଚର ମାନେ ଭ୍ୟାକ୍ସିନେଟ ହେଇଥିବେ, ଏସବୁ କଥା ରହିଥିବ। ତାପରେ ସ୍କୁଲ ଖୋଲିବା ପରେ ହିଁ ପିଲା ତାଙ୍କର ଯୋଉ ଶିକ୍ଷାରେ ଯୋଉ କ୍ଷତି ସେମାନେ ଅନୁଭବ କରିଛନ୍ତି, ତାର ଭରଣା କରିପାରିବେ ବୋଲି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଭାବୁଛନ୍ତି ଦିଲ୍ଲୀ ସରକାର ଭଳି ଓଡ଼ିଶା ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ଦରକାର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି?
ନିହାତି। ଦିଲ୍ଲୀ ସରକାର, ଏବେ ଆହୁରି ଅନେକ ରାଜ୍ୟ ସରକାର ସ୍ଥିର କଲେଣି, ବିହାରରେ ବି ହେଲାଣି ଯେ ଏବେ ୱେଷ୍ଟବେଙ୍ଗଲ ମଧ୍ୟ ତାର ନିଷ୍ପତ୍ତି ନେଇଛି ଯେ ଏଇ ଯୋଉ ନଭେମ୍ବରରୁ ସେମାନେ ଖୋଲିବେ। ଆମେ ଓଡ଼ିଶା ସରକାର ମଧ୍ୟ ଶୀଘ୍ରାତି ଶୀଘ୍ର ସେ ନେଇ ନିଷ୍ପତ୍ତି ନେବା କଥା।
ଓକେ ସାର୍, ଆଉ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶାରେ ଯେତିକି ପଜିଟିଭ ଆସୁଛି ଦୈନିକ 500, 600, ତାର ପାଖାପାଖି 100 ପିଲା ମଧ୍ୟ ଛୋଟ ପିଲା ସଂକ୍ରମିତ ହେଉଛନ୍ତି। ତେଣୁ ସ୍କୁଲ ଖୋଲିଲେ ହୁଏତ ସଂକ୍ରମଣ ବଢ଼ିପାରେ। ସରକାର ଗୋଟେ ଏଇ ଦିଗକୁ ଧ୍ୟାନ ଦେଉଛନ୍ତି?
ନାଇଁ, ଏବେ ଯଦି ନ ଖୋଲିକିରି ଯଦି 100 ଆସୁଛନ୍ତି, ତାହେଲେ ଖୋଲିଲେ ମଧ୍ୟ ସେମିତି ତାଠାରୁ ବେଶୀ ଆସିବେ ନାହିଁ। ଏଇଥିପାଇଁ ଯେ ସେଇ ପିଲାମାନେ ଏମିତି ଇନ୍ସୁଲେଟେଡ ହେଇକିରି ଘର ଭିତରେ ବସି ନାହାନ୍ତି, ସେଇ ପିଲାମାନେ ବାହାରେ ବୁଲୁଛନ୍ତି। ଦୁସରା କଥା ହେଲା ଯେ ବାହାଘରକୁ ଯାଉଛନ୍ତି, ବଡ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ପରିବାରରେ ଅନ୍ୟମାନଙ୍କ ସାଙ୍ଗସାଥିରେ ରହୁଛନ୍ତି। ଆଉ ତାଠାରୁ ବଡ କଥା ହେଲା ଯେ ଛୁଆମାନଙ୍କ କ୍ଷେତ୍ରରେ ଯାହା ଦେଖା ଦେଇଛି ପ୍ରଥମ ଲହଡିରେ, ଦ୍ୱିତୀୟ ଲହଡିରେ, ସେଟା ଏସିମ୍ପଟୋମେଟିକ ଆଉ ସେମାନେ ଘରେ ରହିକିରି କ୍ୱାରେଣ୍ଟାଇନରେ ବି ମଧ୍ୟ ଅଧିକାଂଶ ଯୋଉ କେସ୍, ଛୁଆମାନଙ୍କର କେସରେ ସବୁ ଭଲ ହେଇଛନ୍ତି। ତ ସେଥିପାଇଁ ଆଉ ଯେମିତି ହେଲେ ତ ଟିକେ ରିସ୍କ ରହୁଛି, କିନ୍ତୁ ସେଇ ରିସ୍କ ଯଦି ଆମେ ନ ନେବା, ତାହେଲେ ପାଠ ଅତି ଖରାପ ତଳକୁ, ଧରାତଳକୁ ପଳେଇଯିବ। ଆଉ ତା ପାଇଁ ପାଠର ଯୋଉ ଚିନ୍ତା କରିକିରି ତାର ସ୍ୱାର୍ଥରେ ଆମେ ସ୍କୁଲ ଗୁଡ଼ିକୁ ଖୋଲିବା କଥା।
ଓକେ, ନିଶ୍ଚିତ ଭାବରେ 2 ବର୍ଷ ହେଲା ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରୋନା ମାଡ଼ରେ ବିପର୍ଯ୍ୟସ୍ତ ହୋଇଛି। ତେଣୁ ଦିଲ୍ଲୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ସରକାର ମଧ୍ୟ ସେହି ନିଷ୍ପତ୍ତି ନେବା ଦରକାର, ଯେଉଁ କଥା ମଧ୍ୟ ଶିକ୍ଷାବିତ୍ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ଆଚାର୍ଯ୍ୟ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ।